आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। ଛାଡ଼ ମତେ, ମୁଁ ଘରକୁ ଯିବି।
ନୂଆ ବୋଉ, ରୁହ। ଏମିତି ଅବସ୍ଥାରେ ଆମେ ତମକୁ କେମିତି ଛାଡ଼ି ଦେଇପାରିବୁ କହିଲ?
ନୂଆବୋଉ, ଆଗ କ'ଣ ହେଇଛି ମ୍ୟାଡ଼ାମକୁ ଦେଖିବାକୁ ତ ଦିଅ, ତାପରେ ଆମେ ତମକୁ ଘରେ ଛାଡ଼ିଦେବୁ। ତମେ ଚିନ୍ତା କରନି, ହେଲା?
ଏସବୁ କରି ଲାଭ କ'ଣ? ମୋ ଦେହ ଖରାପ ଥାଉ କି ଭଲ ଥାଉ, କାହାକୁ କ'ଣ ଫରକ ପଡୁଛି?
ନୂଆ ବୋଉ, ଏସବୁ କଥା ଆମେ ପରେ ଘରେ କଥା ହେବା। ଏବେ ତମେ ମନା କରନି। ତମେ କ'ଣ ପାଇଁ ବେହୋସ ହେଇଗଲ ମ୍ୟାଡାମକୁ ଦେଖିବାକୁ ଦିଅ।
ଆପଣମାନେ ବାହାରେ ବସନ୍ତୁ।
ମ୍ୟାଡାମ, ନୂଆ ବୋଉ ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ହେଇନି, ହବ।
ମ୍ୟାଡ଼ାମ, ବୁଝିପାରିଲୁନି।
ମୋଠୁ ବେଟର ମ୍ୟାଡ଼ାମ ନିଜେ ବୁଝେଇଦେବେ, ଆପଣ ତାଙ୍କୁ ପଚାରନ୍ତୁ।
ନୂଆ ବୋଉ, ଏମିତି କ'ଣ ହେଇଛି ଯେ ଡାକ୍ତର ମ୍ୟାଡାମ କିଛି ନ କହିକି ଚାଲିଗଲେ? କ'ଣ ହେଇଛି ନୂଆ ବୋଉ? ମ୍ୟାଡାମ କ'ଣ କହିଲେ?
ନୂଆବୋଉ, କ'ଣ ହେଲା? କାନ୍ଦୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଦୟାକରି କାନ୍ଦନ୍ତୁନି। ଆପଣ ଏମିତି କାନ୍ଦିଲେ ଆମକୁ ବେଶୀ ଡର ଲାଗୁଛି।
ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଯଦି ମତେ ସେଠୁ ବଞ୍ଚେଇ ନଥାନ୍ତ, ତାହେଲେ ମୋ ଦ୍ୱାରା ଗୋଟେ ପାପ ହେଇଯାଇଥାନ୍ତା।
ତମେ ଇଏ କ'ଣ କହୁଛ ନୂଆ ବୋଉ? କି ପାପ?
ତମେ ଦି ଜଣ ମତେ କ୍ଷମା କରିଦିଅ। ମୁଁ କିଛି ନ ଜାଣିକି ସୁସାଇଡ କରିବାକୁ ଯାଉଥିଲି, କାହିଁକି ନା ସ୍ୱସ୍ତିକ ମତେ ଘରକୁ ନେବେନି ବୋଲି କହିଦେଲେ। ମୁଁ ପୁରା ହତାଶ ହେଇଯାଇଥିଲି। ଆଉ ଯଦି ଆଜି ସୁସାଇଡ କରିଦେଇଥାନ୍ତି, ତାହେଲେ ଗୋଟେ ଜୀବନ ଏ ଦୁନିଆକୁ ଆସିବା ଆଗରୁ ମରିଯାଇଥାନ୍ତା। ଅଜାଣତରେ ହଉ ପଛେ କାହାକୁ ଗୋଟେ ମାରିଦେବାର ପାପ ମୁଁ ମୁଣ୍ଡେଇଥାନ୍ତି।
ନୂଆ ବୋଉ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କାହାକୁ ମାରି ଦେଇଥାନ୍ତ?
ଅର୍ଚ୍ଚନା, ମୋ ପେଟ ଭିତରେ ଗୋଟେ ଜୀବନ ବଢୁଛି। ମୁଁ ମା ହବାକୁ ଯାଉଛି।
ନୂଆ ବୋଉ, ଇଏ ତ ବହୁତ ଖୁସି ଖବର। ଏଥିରେ କାନ୍ଦିବାର କ'ଣ ଅଛି?
କାନ୍ଦିବେନି ତ ଆଉ କଣ କରିବି ଅର୍ଚ୍ଚନା? ମୁଁ ଏବେ ପୁରା ହେଲ୍ପଲେସ୍ ହେଇଯାଇଛି। ସ୍ୱସ୍ତିକ ମତେ ଘରକୁ ନେବେନି କହିଲେ। ମୁଁ ମୋ ରୁଚିକୁ ଦେଖିପାରୁନି। ତାହେଲେ ଏବେ ପିଲାକୁ ଜନ୍ମ କରିକି ମୁଁ କଣ କରିବି?
ତମେ ଚିନ୍ତା କରନି ନୂଆ ବୋଉ, ଭାଇଙ୍କ ସହ ଦେବ ଆଉ ମୁଁ କଥା ହେବୁ। ଦେଖିବ, ଭାଇ ଯେତେବେଳେ ଜାଣିବ ତମେ ମା ହେବାକୁ ଯାଉଛ, ସେ ସବୁ କଥା ଭୁଲିକି ତମକୁ ଆପଣେଇ ନେବ।
ଯାହା କରିବା କଥା କର ଅର୍ଚ୍ଚନା। ତମେ ଖାଲି ସ୍ୱସ୍ତିକ ଆଉ ଘର ଲୋକମାନଙ୍କୁ କହିଦେବ। ସେମାନେ ଯଦି ମତେ କ୍ଷମା କରିବେନି ଆଉ ଘରକୁ ନେବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।